ନୃତ୍ୟ ଜାଣିଛ?
ହଁ ସାର୍, ଜାଣିଛି, ମାନେ ସବୁ ନୃତ୍ୟ ଜାଣିଛି।
ଆଚ୍ଛା, ଅଭିନୟର ଭାବରସ ବିଷୟରେ କିଛି ଜାଣିଛ?
ରସ ଜାଣିଛି, ମାନେ ମୁଁ ସବୁ ପ୍ରକାର ରସ ଜାଣିଛି, କୁହ।
ହଁ, ସବୁ ରସ ଜାଣିଛ? ଆଚ୍ଛା କହିଲ, ରସ କେତେ ପ୍ରକାରର?
ଏ ମା, ମୋର କିଏ ନବ, ମୁଁ କାହାକୁ ଦେବି, ଖାଲି କମ୍ପଉଛି।
ତମର ସବୁ ନବ, କେତେ ନବ?
ସାର୍, ଆପଣ କଣ କହିଲେ ରସ ବିଷୟରେ?
ହଁ ହଁ
ଆମ୍ବ ରସ, କମଳା ରସ, ଆଉ ଅଙ୍ଗୁର କୋଳି ରସ, ସେଉ ରସ, ଏମିତି ଓଡ଼ିଶାରେ ଯେତେ ପ୍ରକାର ଫଳ ଅଛି ସେତେ ପ୍ରକାର ରସ। ମୁଁ କଣ ଜାଣିନି ନା କଣ?
ହଁ, ଆଉ ବେଲ ରସ?
ହଁ। ହଁ ସାର୍, ବେଲ ରସ କଥା ବି ମୁଁ ଜାଣିଛି।
ହଁ, ଚୁପ୍। ତା କହିଲା କଣ ନା ବେଲ ରସ।
ଆଉ
ତ ମୁଁ ଦେଖୁଛି ତମ ପାଖରେ ଟିକେ ହେଲେ ଜ୍ଞାନ ନାହିଁ କି କଳା ବିଷୟରେ ଟିକେ ହେଲେ କଳା ନାହିଁ। ଶଳା ଯେତେ ପ୍ରକାରର ଫଳ ସେତେ ପ୍ରକାରର ରସ। ହଁ, ରସ ହେଲା ନଅ ପ୍ରକାରର, ଯଥା ଶୃଙ୍ଗାର, ବୀର, ବୀଭତ୍ସ, କରୁଣ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ନଅ ପ୍ରକାର। ହଁ
ଆଉ ଏସବୁ ରସ ଭିତରୁ ଅଭିନୟର ସୃଷ୍ଟି।
ସାର୍, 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 ଟିକେ ରୁହ, ଟିକେ ରୁହ। ତମେ ତ ସବୁ କହିଲ, ମୁଁ ବୁଝିପାରିଲି। ଏ ଶୃଙ୍ଗାର ରସ ମାନେ ତ ମୁଁ କିଛି ବୁଝିପାରିଲିନି।
ହଁ, ଶୃଙ୍ଗାର ବୋଲେ ଶୁଙ୍ଘିବା।
ତା ମାନେ ମୁଁ ଆପଣଙ୍କୁ, ସାର୍, ମୁଁ କଣ ଆପଣଙ୍କୁ ଶୁଙ୍ଘିବି?
ଏ ଶୃଙ୍ଗାର ବୋଲେ ଶୁଙ୍ଘିବା ନୁହେଁ, ଏଟା ହଉଛି ଆଦି ରସ। ଶ୍ରୀକୃଷ୍ଣଙ୍କ ନବରସ ଭିତରୁ ଏ ରସ ହଉଛି ଶ୍ରେଷ୍ଠ ରସ। ଏ ରସରୁ ପ୍ରେମ ସୃଷ୍ଟି, କଳା ବି ସୃଷ୍ଟି। ଆଉ ଏ ରସକୁ ମୋ ଠାରୁ ତମେ ଯଦି ଭିତରକୁ ଭଲ ଭାବେ ନେଇପାରିଲ, ତମେ ମୋ ଯାତ୍ରା ପାର୍ଟିର ଅଭିନେତ୍ରୀ ହବା ଆଉ 100% ଗ୍ୟାରେଣ୍ଟି।
ଏ ମା, ମୋର କିଏ ନବ, ମୁଁ କାହାକୁ ଦେବି, ମତେ ଖାଲି କମ୍ପୁଛି।
ହଁ
ସାର୍, ଆପଣ ଯେମିତି ଭାବରେ କହିବେ ଶୃଙ୍ଗାର ରସ ମୁଁ ଶୁଙ୍ଘିବି, କିନ୍ତୁ ଯାତ୍ରା ପାର୍ଟିର ହିରୋଇନ ହବା କଥା ହେବି।
ହଁ, ହଉ ଠିକ ଅଛି।
ହଁ। ହଁ।
ଅଭିନେତ୍ରୀ ଅଭିନୟ ଶିଖିବ?
ହଁ, ଶିଖିବି।
ହଉ ହେଲା। ଏ ଧରାଯାଉ ମୁଁ ହେଲି ହିରୋ, ମାନେ ନାୟକ, ତମେ ମୋ ହିରୋଇନ।
ହଁ। ହଁ। ତା ମାନେ ବହି ପୁରା ଜମିବ, ମୁଁ ତମ ହିରୋଇନ, ଭାଗ୍ୟ ବଦଳିଗଲା।
ହଁ ହଁ, ଆଉ ସିଚୁଏସନଟା ହେଲା ତମେ ହେଲ ଗୌରୀ ଆଉ ମୁଁ ହେଲି କେଦାର।
ହଁ, ମାନେ ମୁଁ ଗୌରୀ, ତମେ କେଦାର। ସାର୍, ତାପରେ କଣ ହେଲା କୁହନ୍ତୁ?
ଏଠି କଳାକାର ପାଇଁ ଆଇଛି। ହଁ, ମାନେ ତମେ କହିବ, ମାନେ ଗୌରୀ କହିବ, ଆସ ଆସ କେଦାର, ମୁଁ ତମ ବିନା ବଞ୍ଚି ପାରିବିନି।
ହଁ। ହଁ।
କେଦାର, ମୁଁ ତମ ବିନା ବଞ୍ଚି ପାରିବିନି।
Sir, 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 sir,
ତମକୁ ମୋର ସାନ୍ନିଧ୍ୟ ଦରକାର କେଦାର, ତମକୁ ମୋର ସାନ୍ନିଧ୍ୟ ଦରକାର।
sir, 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 ମୁଁ କହିସାରେ। ରେଡି, 1, 2, 3, ଷ୍ଟାର୍ଟ।
ଥ୍ରୀ।
ଆସ କେଦାର, ମୁଁ ତମ ବିନା ବଞ୍ଚି ପାରିବିନି। ତମ ସାନ୍ନିଧ୍ୟ ମୋର ନିଶ୍ଚୟ ଦରକାର।
ହଁ, ହେଲା।
ହେଲା ହେଲା। ହଁ, ତାପରେ ଗୌରୀ କଣ କହିବ?
ଏବେ କେଦାର କହିବ, ହେଲା, ତମେ ସେଠିକି ଯାଅ।
ହଁ। ହଁ।
ମାନେ ମୁଁ କହିଲି, ହେଲା, କେଦାର କହିଲା, ତମର ସେ ନୀଳ ନୀଳ ଆଖି, ତମର ଏ ଗୋଲାପୀ ଗୋଲାପୀ ଓଠ ଆଉ ତମର ଏ ଗୋରା ଗୋରା ଜଙ୍ଘ ତମ ଠାରୁ ମତେ ଦୂରେଇ ରଖିପାରିଲାନି ଗୌରୀ, ତମ ଠାରୁ ମତେ ଦୂରେଇ ରଖିପାରିଲାନି।
ହଁ। ହଁ।
ସେଥିପାଇଁ ମୁଁ ତମ ପାଖକୁ ଫେରି ଆସିଛି ଗୌରୀ, ମୁଁ ତମ ପାଖକୁ ଫେରି ଆସିଛି। ଆସ ଆସ ଗୌରୀ, ମୋ ଓଠ ସହିତ ଓଠକୁ ମିଶାଅ, ଆଖି ସହିତ ଆଖିକୁ ମିଶାଅ, ମତେ ଜାବୁଡ଼ିକି ଧର, ଗୋଡ଼କୁ ଗୋଡ଼ ଛନ୍ଦି ଦିଅ, ଅଜଗର ସାପ ଭଳି ମତେ ଗୋଡ଼େଇ ଦିଅ, ଆହୁରି ପାଖକୁ ଲାଗି ଆସ।
ବାଲେଶ୍ୱର ଝିଅ ଭାଲିଆ ଭାଲିଆ, ଏ କଟିକିଆ ଝିଅ ମିଠା, ଆଉ ପାରାଦୀପ ଝିଅ ଲୁଣିଆ ଲୁଣିଆ, ଏ ପାରାଦୀପ ଝିଅ ଲୁଣିଆ ଲୁଣିଆ, ଏ ବ୍ରହ୍ମପୁର ଝିଅ ଖଟା, ଜଣେ ବ୍ରହ୍ମପୁର ଝିଅ ଖଟା।
ଓ ମାଷ୍ଟର, ଅಯ್ୟୋ ମାଷ୍ଟର, ଇଏ କଣ ହଉଛି?
ରୁହ, ବର୍ତ୍ତମାନ କଳା ଡାଉନଲୋଡ ହଉଛି,
ଅಯ್ୟୋ ମାଷ୍ଟର, ତମର କଣ କୁକୁର ଗଣ୍ଠି ପଡିଗଲା କି? ଛାଡ଼ ଛାଡ଼ କହୁଛି, ଛାଡ଼।
ବର୍ତ୍ତମାନ କଳା ଡାଉନଲୋଡ ଚାଲିଛି। ପାଟି କରନି, ଟିକେ ଧୈର୍ଯ୍ୟ ଧର, ଆଉ 20% ବାକି ଅଛି। ଏତେ ବେଧୈର୍ଯ୍ୟ ହେଲେ ହବନି।
ଆରେ ଛାଡ଼, ଆରେ ମାଷ୍ଟର ଛାଡ଼, ଆରେ ଛାଡ଼ି ଯା, ଆରେ ମାଷ୍ଟର ଛାଡ଼ି ଯା, ଆରେ ଛାଡ଼ି ଯା।
ଓ, ଏ କଣ କଲ ତମେ? ଶଳା ଡହ ଡହ ନିଆଁରେ ପାଣି ଢାଳିଦେଲ। ଠିକ କଳାଟା ଡାଉନଲୋଡ ହେଲା ବେଳକୁ ଶଳା ମଝିରେ ଷଣ୍ଢ ପୁରେଇ ଦେଲ।
ହରିଓ ମାଷ୍ଟର, ମୋ ଝିଅକୁ କଳା ଦବ ବୋଲି ଏମିତି ପରକାର ପଁ ପଁ କରିବ?
ଏଇଟା ଦେଖ ନାଇଁ ବାବୁ, ଏଇଟା ହଉଛି ଗାନ୍ଧର୍ବ ବିଦ୍ୟା, ଈଶ୍ୱରଙ୍କ ଦାନ। ଆଉ ତମ ଝିଅ କଳା ନ ନେଲେ ଏ ଅଭିନେତ୍ରୀ ହବ କେମିତି?
ବାପା ବାଳ ଏ ବା,
ଅଲ ଅଲ ଅଲ।
ତମେ କାହିଁକି ସାରଙ୍କ ଉପରେ ରାଗୁଛ କହିଲ? ସାରଙ୍କ ଠାରୁ ମୁଁ ଟିକେ କଳା ନଉଥିଲି। ତା ଛଡା ମୁଁ ଯାତ୍ରା ପାର୍ଟିରେ କି ଫିଲ୍ମରେ ହିରୋଇନ ହେଲେ ଯୋଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି, ସେସବୁ କଣ ସାର ନେଇଯିବେ ନା କଣ? ସବୁ ଅଛି ତମ ପକେଟରେ ଭରା ହବ,
ନାଇଁ ଲୋ ମା, ତୁ ଏତେ କଷ୍ଟ କରିବୁ, ସାରେ ସବୁ ଟଙ୍କା ନେବେ? ନାଇଁ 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 ନାଇଁ, ସବୁ ଟଙ୍କା ମତେ ଆଣିକି ଦବୁ, ବୁଝିଲୁ?
କିଛି କରିପାରିବି। ହଁ
ଆଉ କଳା ନେଲା ବେଳକୁ ବାଧୁନି ନାଇଁ?
ମୁଁ ଆଉ କଣ ଜାଣିଥିଲି କିରା ପୁଅ,
ଏମିତି କଳା ଦିଆ ହୁଏ ନା।
ଏତେ କଳାରେ ରସ ଅଛି ବୋଲି ମୁଁ ଜାଣିନି।
ଆଉ ଟଙ୍କା ଯେତେବେଳେ ପକେଟରେ ପକେଇବ।
ଆଲୋ ମା, ତୁ ଏବେ ମାଷ୍ଟର ଠାକୁ କଳା ଶିକ୍ଷା ନଉଥା, ବୁଝିଲୁ?
ହଁ,
ତୁ ସିନା ତୋ ଗୁରୁ ଠାକୁ କଳା ଶିକ୍ଷା ନେଇଗଲୁ, ହେଲେ ମୋ ଗୁରୁଙ୍କର ପରା ସମୟ ଆସିବା ହେଇଗଲାଣି। ହଁ ହଁ,
କଣ କହିଲ ବାପା?
ଅଲେଖ ନିରଞ୍ଜନ,
ହେଇଟା ଆସିଲା, ଶୁଭିଲାନି, ତା ପାଟି ଶୁଭୁଥିଲା ତ।
ଅଲେଖ ନିରଞ୍ଜନ,
ହେଇ ହେଇ, ଆସନ୍ତୁ ଗୁରୁଦେବ, ଆସନ୍ତୁ ଆସନ୍ତୁ, ଏଇଠି ଆସନ ଗ୍ରହଣ କରନ୍ତୁ, ବସନ୍ତୁ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ,
ପ୍ରଣାମ ଗୁରୁଦେବ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ,
ଆଲୋ ମା, ଖୁଣ୍ଟଟା ଭଳିଆ କଣ ଠିଆ ହେଇଛୁ କଣ? ଗୁରୁଦେବକୁ ପ୍ରଣାମ କର।
କରିବି, ସତରେ କରିବି।
ଆଉ କରିବୁନୁ? ଆଉ କଣ କରି କରି ହାଲିଆ ହେଇଗଲୁ?
ଅଲେଖ ନିରଞ୍ଜନ।
ଆଜ୍ଞା, ଇଏ ମୋରି ଝିଅ ଚମ୍ପାବତୀ ଚମ୍ପକ ଚମ୍ପୁ।
ମୁଁ ହେଲି ରାକ୍ଷସ ଇନ୍ଦୁ ମହାପାତ୍ର। ଆଉ ଏଭଳି ସୁନ୍ଦରୀ ତରୁଣୀ ମାନଙ୍କୁ ଅଭିନୟ ଶିକ୍ଷା ଦେଇ ମୋ ଯାତ୍ରା ପାର୍ଟିରେ ହିରୋଇନ କରେ।
ଆଚ୍ଛା, ତାହେଲେ ତମେ ଗାନ୍ଧର୍ବ ବଂଶଧର।
ଆଜ୍ଞା।
ଆଚ୍ଛା ଭକ୍ତ ଜନାର୍ଦ୍ଦନ, ତୁମ୍ଭ ଘରକୁ ଯିବା ନିମନ୍ତ୍ରଣ କରିବାର ଅଭିପ୍ରାୟ?
ଆଜ୍ଞା ଆଜ୍ଞା, ଆପଣ ତାହେଲେ ଯୁଗ ପୁରୁଷ, ପରମ ପ୍ରେମ ଯୋଗଗୁରୁ ଶ୍ରୀ ଶ୍ରୀ ସଗରୀ ବାବା କହିଲେ ଏ ଅଞ୍ଚଳରେ କିଏ ବା ନ ଜାଣେ। ଆପଣ ଟିକେ ଆର ଆଖିରେ ମୋ ଝିଅକୁ ଚାହିଁଦେଲେ ତା ଭାଗ୍ୟ ବଦଳିଯିବ, ସେ ରାତାରାତି ଯାତ୍ରା ପାର୍ଟି ନମ୍ବର 1 ହିରୋଇନ ହେଇଯିବ।
ଅବଶ୍ୟ ଅବଶ୍ୟ, ଏହା ସତ୍ୟ। ଆସ ବାଳିକେ ଆସ, ମୋ ପାଖକୁ ଆସ।
ବାପା, ମୁଁ ବାପାଙ୍କ ପାଖକୁ ଜମା ଯିବିନି।
କୋଉ ସାରଥି ବାବା ବା?
ରୁହ, ତମେ କଣ ଜାଣିଛ କହିଲ? ସାରଥି ବି କେତେ ଠକ। ମୁଁ ତାଙ୍କ ପାଖକୁ
ଅଭିନେତ୍ରୀ ହୋଇପାରିବ।
ଆଜ୍ଞା।
କିନ୍ତୁ ଏଭଳି କଳାକାର ପାଖରୁ ଶିକ୍ଷା ଗ୍ରହଣ କଲେ ହିରୋଇନ ହବାର ଦୂରର କଥା, ସାଇଡ ଡ୍ୟାନ୍ସର ମଧ୍ୟ ହୋଇପାରିବନି।
ଆଉ ଆଜ୍ଞା।
ତୁମକୁ ସାଧନା କରିବା ଦରକାର, ଅଙ୍ଗ ସାଧନା, ଶରୀର ସାଧନା ଆଉ ଯୋଗ ସାଧନା। ଓ ମାଷ୍ଟ୍ରେ, ତୁମେ ଆମର ସାଧନା ବିଷୟରେ କିଛି ଅଭିଜ୍ଞତା ଅଛି?
ଆଜ୍ଞା, ସେ ବିଷୟରେ ମୋର କିଛି ଧାରଣା ନାହିଁ। ଆପଣ ଯଦି କିଛି।
ବୁଝିଲି ବୁଝିଲି, କିନ୍ତୁ ତୁମକୁ ସାଧନା କରିବାକୁ ପଡିବ।
ଆଜ୍ଞା।
ଆଜ୍ଞା, ହଁ ଗୁରୁଦେବ। ଜୟ ସଗରୀ ବାବାଙ୍କର କି ଜୟ, ସଗରୀ ବାବାଙ୍କର କି।
ଜୟ ଜୟ। ଶୁଣ ଶୁଣ ଶୁଣ, ବାବା ରାମଦେବଙ୍କର ଯେମିତି ବିଭିନ୍ନ ପ୍ରକାର ଯୋଗ ସାଧନା ରହିଛି, ଆମର ମଧ୍ୟ ସେମିତି ଯୋଗ ସାଧନା ରହିଛି।
ହଉ
ବାବା ରାମଦେବଙ୍କର ସେଇଟା ହେଲା ପ୍ରାଣାୟାମ, ଆଉ ଆମର ହେଲା କଣା ବ୍ୟାୟାମ।
ଆଜ୍ଞା।
ଆଉ ତାଙ୍କର ହେଲା କପାଳ ଭାତି, ଆମର ହେଲା ନାଭି ହଲାଣ୍ଡ। ଆଉ ତାଙ୍କର ହେଲା ଭ୍ରମରୀ, ଆମର ହେଲା ମସ୍ତିଷ୍କ ହୁଲାଣ୍ଡ।
ବାବା ମାଇଆ
ଆଉ ତାଙ୍କର ହେଲା ଅନୁଲୋମ ବିଲୋମ, ଆଉ ଆମର ହେଲା ପାବନ ପେଲମ। ଆଚ୍ଛା ଜନାର୍ଦ୍ଦନେ, ଏବେ ଧ୍ୟାନରେ ବସି ଯାଆନ୍ତୁ, ଯୋଗ ଆରମ୍ଭ କରିବା।
ଆଜ୍ଞା ଆଜ୍ଞା, ଯୋଗ କରିବା। ମୋର ତ ହାଇଟ୍ ଅଛି ଆଜ୍ଞା, ମୁଁ କରିପାରିବିନି।
ନିଶ୍ଚୟ ହବ, ସବୁ କିଛି ହେଇଯିବ।
ହଉ, ଚେଷ୍ଟା କରିବି।
ଆଜ୍ଞା,
ବୁଢା ଲୋକ, ବୁଢା ବୟସ ଯୋଗ କରିବି। ହଉ ହଉ, ଜୟ ସଗରୀ ବାବାଙ୍କର କି ଜୟ, ସଗରୀ ବାବାଙ୍କର କି।
ବସନ୍ତୁ ବସନ୍ତୁ
ବସ।
ବସ।
ଏ ପୁଅ, ବୁଢା ଲୋକଟାରେ ବାପା, ହାଇଟ୍ ଅଛି, ବସି ପାରୁନି। ମୁଢି ପକଉଛି ବୁଢା ତ। ଜୟ ସଗରୀ ବାବାଙ୍କର କି ଜୟ।
ବର୍ତ୍ତମାନ ଆମେ ପଦ୍ମାସନ କରିବା।
ଆଜ୍ଞା, ଏଲା ଫୁଲ ଫୁଟେଇ ଦବ। ବୁଢା ଲୋକଟା କରିପାରିବେ, ଚେଷ୍ଟା କରିବି, ଚେଷ୍ଟା କରିବି।
ଓ
ଏ ଝିଅ ଶିଖି ମୋ ଯାତ୍ରା ପାର୍ଟି ହିରୋଇନ ହବ।
ଓ। ଆଚ୍ଛା ଜନାର୍ଦ୍ଦନେ, ବର୍ତ୍ତମାନ ଆମେ ଟାଙ୍କୁ ଟେକା ଆସନ ଯୋଗ କରିବା।
ଆଜ୍ଞା, ସେଇଟା କେମିତି ଆଜ୍ଞା?
ଦେଖନ୍ତୁ, ମୁଁ ଯେମିତି କରିବି ତମେ ସେମିତି କରିବ।
ନାଇଁ, ମୁଁ ପାଖକୁ ଯିବି ଆଜ୍ଞା।
ଆସନ୍ତୁ, ମୋ ପାଖକୁ ଆସନ୍ତୁ।